କିନ୍ତୁ ବଞ୍ଚିବା ପାଇଁ ଏବେ କୋଉଟା ବଞ୍ଚିବା ପାଇଁ ଇଚ୍ଛା କରୁଛ? କଣ ପାଇଁ ଧନ୍ଦା ଦୁପା ହେଉଛ? କଣ ପାଇଁ ଚର୍ଚ୍ଚ ଆସୁନାହ? କଣ ପାଇଁ ଆପଣର ସ୍ୱାମୀ ମାନେ, ଆପଣର ପୁଅ ମାନେ, ବହୁତ ଲୋକ ଲେଡିଜ ଏକା ଚର୍ଚ୍ଚରେ ଆଟେଣ୍ଡ, କିନ୍ତୁ ବାପା ନାହିଁ କି ପୁଅ ଝିଅ ନାହିଁ, ଘରର ବୁଢା ବୁଢୀ ମିଶା ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମଣିଷ କେବଳ ରୁଟିରେ ବଞ୍ଚିବ ନାହିଁ। ଏ ଜୀବିକା ପାଇଁ ଏକା, ଏ ପେଟ ପାଇଁ, ଏ ପେଟ ପାଇଁ ଏକା, ଏ ପେଟ ପାଇଁ ଏକା ଚିନ୍ତା କଲେ ଆପଣ ବଞ୍ଚିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଆମେ ଚିନ୍ତା କରିବା, ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା। ବଡ଼ ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମଣିଷ ବଞ୍ଚିବ। ଏ ଜଗତରେ ବଞ୍ଚିବ, ସ୍ୱର୍ଗରେ ସୁଦ୍ଧା ସେ ବଞ୍ଚିବ। ହାଲେଲୁୟା। ସ୍ୱର୍ଗକୁ ଯିବ, ସେ ବଞ୍ଚିବ, ସେଠି ଆନନ୍ଦରେ ରହିବ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଦରକାର। ଈଶ୍ୱରଙ୍କର ବାକ୍ୟ, ଆଜି ଅନେକ ଲୋକ ଈଶ୍ୱରଙ୍କର ବାକ୍ୟ ପାଇଁ କ୍ଷୁଧା ତୃଷା ନାହିଁ। ଈଶ୍ୱରଙ୍କର ବାକ୍ୟ ପାଇଁ କ୍ଷୁଧା ତୃଷା ନାହିଁ। ଗୋଟେ ଏମଏଲଏ ହେଇକି କି ଗୋଟେ ଚେୟାରମ୍ୟାନ ହେଲେ କି ଗୋଟେ ମନ୍ତ୍ରୀ ହେଲେ ଆଉ ଗୋଟେ ସରପଞ୍ଚ ହେଲେ, ଗ୍ରାମ ସେବକ ହେଲେ କି ହେଲ୍ପର ହେଲେ, ଅଙ୍ଗନବାଡି ହେଲେ, ସବୁ ହେଲେ ଆମେ କଣ କରିବୁ? ଅଙ୍ଗନବାଡି କି ହେଲ୍ପର କି ଗ୍ରାମ ସେବକ କଣ ହେଲେ କିସଟା କରିବୁ? କଣ ପାଇଁ ଧନ୍ଦା ଦୁପା ହେବୁ ନାହିଁ? କଣ ପାଇଁ ଚିନ୍ତା କରିବୁ ନାହିଁ? ଈଶ୍ୱରଙ୍କର ବାକ୍ୟ ପାଇଁ ଚିନ୍ତା ନାହିଁ। ଏ ଧନ୍ଦା ଦୁପା, ଏ ଜଗତ ପାଇଁ ଏକା ଚିନ୍ତା। କିନ୍ତୁ ଦାବିଦ ରଜା, ଦାବିଦ ରଜା, ସେ ରଜା କଣ କରୁଛି? ଏ ପ୍ରଜା ମାନେ ଆମେ ସେ ଅରିଜିନାଲ ରଜା, ସେ ଅରିଜିନାଲ ରଜା। ଆମକୁ ଟିକେ ହେଲ୍ପର କାମ ମିଳିଲେ ଆମେ ହେଲ୍ପର। ତତେ ପ୍ରଭୁ ଯାହା କରିଛନ୍ତି, ତୁଇ କଣ କରିବାର ଅଛି? କଣ କରିବାର ଅଛି? ଏ ମୋହର ମନ ସଦା ପ୍ରଭୁଙ୍କର ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର। ଏ ମୋହର ମନ, ଯେତେ ପାଇଛୁ ମଙ୍ଗଳ ଦାନ, ନ ପାସୋର କେବେ ନ ପାସୋର। ଆମେ ପାଇଲା ପରେ ଆମେ କଣ କରୁଛୁ? କାହାକୁ ପାଶୋରି ଯାଉଛୁ? କାହା ଠାରୁ ଦୂରେଇ ଯାଉଛୁ? ଚର୍ଚ୍ଚକୁ ଆସିବାଟା ଦୂରେଇ ଯାଉଛି, ପ୍ରାର୍ଥନା କରିବାଟା ଦୂରେଇ ଯାଉଛି। ଆମେ କଣ କରୁଛୁ? ପ୍ରଭୁଙ୍କ ପାଇଁ କ୍ଷୁଧା ତୃଷା ନାହିଁ। ରାଜା ଦାବିଦ ରଜା କଣ କରୁଛି? ଗୀତ ସଙ୍ଗୀତ 42 ଅଧ୍ୟାୟ 1 ପଦ। ସେ କଣ କରୁଛି? କଣ ପାଇଁ କ୍ଷୁଧା ତୃଷା ହେଉଛି? ଆଜି ତମର ପେଟ ପାଇଁ ଏକା, ତୁମେ ବ୍ରଏଲର କୁକୁଡ଼ା ପାଇଁ ଏକା ଧନ୍ଦା ଧୁପା ହୁଅ ନାହିଁ। ଏ ଛେଳି ମୁଣ୍ଡ ପାଇଁ, ମାଛ ପାଇଁ, ତମର ପେଟ ପାଇଁ ଧନ୍ଦା ଧୁପା ହୁଅ ନାହିଁ। ଅଧିକ ଧନ୍ଦା ଧୁପା ହୁଆ କାର ପାଇଁ? ବଡ଼ କ୍ଷୁଧା ତୃଷା ହୁଅ।
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ।
ହରିଣୀ ଯେ ରୂପ ଆହା, ହରିଣୀ, ହରିଣୀ କୋଉଠି ରହିବ? ଦାଣ୍ଡେ ଦାଣ୍ଡେ ରହିବ? ହରିଣୀ କୋଉଠି ରହିବ? ଜଙ୍ଗଲରେ, ପାହାଡ଼ରେ, କଣ୍ଟା ବୁଦା ପଥର ବଡ ବଡ। ହରିଣୀକୁ ଶୋଷ ଲାଗିଗଲା। ଶୋଷ ଲାଗିଲେ, ଶୋଷ ଲାଗିଲେ ଲାଗୁ, ମୁଇଁ ମରବି ବେ। କେତେ ପାହାଡ଼ ରହୁ, ଜଙ୍ଗଲ ରହୁ, କଣ୍ଟା ବୁଦା ରହୁ, ଫଡ଼ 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 ହେଇ ପାଣି ପାଖରେ ଖଟି ଆସେ ହରିଣୀ। ହାଲେଲୁୟା। କାଇଁ ମୁଇଁ ଶୋଷ ଲାଗିଲେ ମୁଇଁ ଘାସ ଖାଉଛି କି ଏଟା ଖାଉଛି, ସେଟା ଖାଉଛି, ବଞ୍ଚିବି ବେ? ନାଇଁ, ତାକୁ ଶୋଷ ଲାଗୁଛି। ପଥର ରହୁ, କଣ୍ଟା ବୁଦା ରହୁ, କିସ ରହୁ, ଫଡ଼ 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 ହେଇ କୋଉଠି ଆସୁଛି? କୋଉଠି ଆସୁଛି? କୋଉଠି ପାଣି ଅଛି ସେଠି ଆସୁଛି। ବଡ଼ ହାଲେଲୁୟା, ହାଲେଲୁୟା। ଏଠି ଦାବିଦ ରଜା ସୁଦ୍ଧା ରଜା ମେଣ୍ଢା ଚରାଇବା ଲୋକ ରଜା କଲେ। ରଜା କଲା ଲୋକ କଣ ହେଲା? ରଜା କଣ କରୁଛି? ଏରେ ମନ, ଏ ମୋର ମନ, ସଦାପ୍ରଭୁଙ୍କର କଣ କର?
ଧନ୍ୟବାଦ କର।
ଏ ମୋର ମନ, ତୁଇ କୋଉଠି ବୁଲୁଛ? ଆଜି ଅନେକ ଲୋକର ମନ ଚୁଚା ବୁଲବା ଧନ୍ଦା, ଖାଇବା ଧନ୍ଦା, ସେ ଧନ୍ଦା ଏକା। ବାକ୍ୟ ଶୁଣିବାଟା ନାହିଁ, ଚର୍ଚ୍ଚ ଆସିବାଟା ନାହିଁ। ଏ ତମ ଦୟାକରି କେବେ ଡାକା ନାହିଁ। ତମେ ଭଲ କରି ସ୍ୱାମୀ ମାନେ ଆଣିଲେ ଖାଇତେ ଗବି ହେଇତେ ଖାଏ, କିନ୍ତୁ ତମର ସ୍ୱାମୀ ମାନଙ୍କୁ କୁହ ନାହିଁ।
ଯିବା ଚର୍ଚ୍ଚ, ପିଲା ଚର୍ଚ୍ଚ ଯିବା, ପିଲା ଚର୍ଚ୍ଚ ଯିବା। ଯା ନାଇଁ, ଆଜି ତୁଇ ନ ଅରଜରେ ନ ଅରଜ, କିନ୍ତୁ ଚର୍ଚ୍ଚ ଯିବା, ଏଟା କହିବାର ଅଛି। ବଡ଼ ହାଲେଲୁୟା, ହାଲେଲୁୟା। ମିଠା ମିଠା କଥା କହିଦେଲେ, ଆଜି ଗଲେ କାଟା ତାପରେ ତୋତେ ଘର କରି ଶାଢ଼ୀ କିଣିବା ହେବ, ତୋତେ ରୂପାଟା କିଣିବା, ଯା ତୁଇ ଯେମିତି ହେଲେ ମରି କରିବା ମିଠା। ଦୟାକରି ପ୍ରଭୁଙ୍କ ପାଇଁ କ୍ଷୁଧା ତୃଷା ହଉ। ପ୍ରଭୁଙ୍କ ପାଇଁ ସ୍ତ୍ରୀ ବୋଲେ କଣ? ସ୍ତ୍ରୀ ବୋଲେ କଣ ପାଇଁ? ସ୍ତ୍ରୀ କଣ ପାଇଁ? ଆଣିଲେ ଗବା ଗବା ଖାଇବା ପାଇଁ, ଆତ୍ମିକ ଶିକ୍ଷା ଦେଇ ସ୍ୱାମୀକୁ ଭଲ ପ୍ରେମ କରି ଆନନ୍ଦରେ ଚର୍ଚ୍ଚ ଆଣିବା ପାଇଁ। Hallelujah, hallelujah. ତୁଇ କେମିତି ହେଲେ ହେ, କିନ୍ତୁ ମତେ ଭଲ ଶାଢ଼ୀ ଦେ। ତୁଇ କେମିତି ହେଲେ ହେ, କିନ୍ତୁ ବ୍ରଏଲର କୁକୁଡ଼ା ଦିନକେ ଆଣି। ଏ ଖାଇରା ଧନ୍ଦା ମାନେ, ପେଟୁକ ମାନେ, ଖାଇରା ଧନ୍ଦା ମାନେ ଦରିଦ୍ର ହେବେ, ଚିରା କଲା ପିନ୍ଧିବେ, ଫାଟଲା ସାର୍ଟ ପିନ୍ଧିବେ। ସେଥିପାଇଁ ଏ ଧନ୍ଦା ନାହିଁ। କଣ ଦାବିଦ କଣ କରୁଛି?
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ,
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ,
ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ।
ହେ ପରମେଶ୍ୱର, ବାଃ, ମୋର ପ୍ରାଣ ତୁମ ପାଇଁ ଧକାଏ। ବଡ଼ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଶନିବାର ରବିବାର ସକାଳେ ଏକା ଲୁଗା ଖୁଲାଇ ଦେ ଯେ ଯାଇ ରଗଡ଼ି ହେଇ ଏମିତି ଚର୍ଚ୍ଚ। ତମକୁ ନମସ୍କାର କରୁଛି, ଦୟାକରି ସେ ଶନିବାର କି ରବିବାର ତମ ଲୁଗା କେତେ ମଇଳା ହେଇଛି, ସେଟା ପିନ୍ଧି କରି ଆସ। ସେ ଦିନରେ ଏକା ଛେଳି, ସେ ଦିନରେ ଏକା ବଡ଼ ମାଛ, ସେ ଦିନରେ ଏକା ଭାଜା ଛେଞ୍ଚା। ଦୟାକରି ନମସ୍କାର କରୁଛି। ଆମକୁ ପ୍ରତ୍ୟେକ ରବିବାର ଆମର ପେଟରେ ଖାତି ନାହିଁ। କାହିଁକି? କାଲମେଲାରୁ ସିମେଣ୍ଟ ନାହିଁ, କେବେ ଯିବୁ? ପୁୟ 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 ଯାଇକରି ଆରାଧନା କଲା ପରେ ଏକା ଶାନ୍ତିରେ ଘରେ ଆଇବୁ। ଘରେ ଆଇଲା ପରେ କହିବ, ରିବକାର ମା କହିବ, ଯା ଦେଶୀ ଚିକେନ ଆଣ, ଧୁମଧାମ ଚା ପିଆ ବେର ଚା। କାହିଁକି? ପ୍ରଭୁର କାମ କଲା ପରେ ଏକା ସେକେଣ୍ଡ ସବଜେକ୍ଟ ଖାଇବା ତା ସେଟା ଆମେ କ୍ଷୁଧା ତୃଷା। Hallelujah, hallelujah, hallelujah. ଆମେ ଗୀତ ଗାଇବୁ, ଦଶ ଆଜ୍ଞା ସଦା ପ୍ରଭୁଙ୍କର, ଦଶ ଆଜ୍ଞା ସଦା ପ୍ରଭୁଙ୍କର ବା ପରମେଶ୍ୱରଙ୍କର, କିନ୍ତୁ ପବିତ୍ର ଦିନରେ ପବିତ୍ର ରୂପେ ପାଳନ କର। ନାଇଁ ରବିବାର ଦିନେ ଚର୍ଚ୍ଚ ଯିବା ନାହିଁ। ଦଶ ଆଜ୍ଞାର ଗୋଟେ ଆଜ୍ଞା କଣ? ଦଶ ଆଜ୍ଞାର ଗୋଟେ ଆଜ୍ଞା କଣ?
ବିଶ୍ରାମ ଦିନ ପବିତ୍ର।
ହଁ, ବିଶ୍ରାମ ଦିନରେ ଭଲ କରି ଖାଇ ବିଶ୍ରାମ କର। ବର୍ଷା ବୋଲି ବର୍ଷା, ଏବେ ତମେ ବହୁତ ଲୋକ ବର୍ଷା ଆଜ୍ଞା ସେଥିପାଇଁ ଆସୁନାହୁଁ। ବର୍ଷା ବୋଲି ତାସ ବାସ କର ନାହିଁ। ବର୍ଷା ବହୁତ ଖରା ହେଲା, କୋଉ ଆସୁନାହିଁ। ଶୈତାନ କେମିତି ଆମକୁ ହରାଇବ? ଆମକୁ ଚର୍ଚ୍ଚ ଯିବାକୁ ଦେବି ନାହିଁ। କେମିତି ହେଲେ ପ୍ରଭୁଙ୍କର ଆଜ୍ଞାକୁ ଏମାନେ ନ ମାନ, କିନ୍ତୁ ଆମେ କଣ ଦୂର ଶୈତାନ କି ବର୍ଷାରେ ବର୍ଷା ହେଲେ ମିଶା ଏ ଛରି ପାତଲା ଛରି ପିନ୍ଧି କରି ଶୈତାନକୁ ହରାଇ ପାରୁଛି। ପାଷ୍ଟର ପଚାରିଲେ ଆମକୁ ଖାତାନି ତମେ କହିଲେ କି ସେବକ ଶୈତାନ ତୁମ ଠାରୁ ଜିତୁଛି। ହାଲେଲୁୟା। ମାକୁ।